ଜଙ୍ଗଲରେ ଥିଲେ ମୋ ଠାକୁର ଜଗନ୍ନାଥ, ମାଦଲା ପାଞ୍ଜିରେ ଲେଖା ହୋଇଅଛି ସେ ସତତ। କଙ୍କଡ଼ଗଡ଼ର ରାଜା ଜଗନ୍ନାଥ ହରିଶ୍ଚନ୍ଦ୍ର, ମାନସିଂ ମର୍ଦ୍ଦରାଜ ମନ୍ଦିର କଲେ ନିର୍ମାଣ। ସେହିଠାରେ ଭଗବତୀ ପୂଜା ପାଉଛନ୍ତି, ଚିଲିକା ରାଣୀର ଶୋଭା ବର୍ଦ୍ଧନ କରନ୍ତି। ସପନେଶ୍ୱର ମାଧବ ଶ୍ରୀ ଦକ୍ଷିଣେଶ୍ୱର, ଗଙ୍ଗବଂଶୀୟ ରାଜା କରିଥିଲେ ନିର୍ମାଣ। ଦକ୍ଷ ପ୍ରଜାପତିଙ୍କର ଏହି ଯଜ୍ଞ ସ୍ଥାନ, ଭଗବତୀଙ୍କର ପିତୃ ଆଳୟଟି ଜାଣ। ବଡ଼ ହନ୍ତୁଆଡ଼ ଠାରେ ଦାରୁ ବ୍ରହ୍ମର ସ୍ପର୍ଶୀ, ଚତୁର୍ଦ୍ଧା ମୂର୍ତ୍ତି ଏଠାରେ ନିର୍ମାଣ କରନ୍ତି। ଦ୍ୱିତୀୟ ଶ୍ରୀରାମଚନ୍ଦ୍ର ନିର୍ମାଣ କରତା, ତିନୋଟି ଚକା ଥିବାରୁ ଗଢ଼ିଥିଲେ ସେ କା। ଚରଣ ଚକା ଦେବ ନାମ ଦେଇଥିଲେ, ସାତ ଥର ବାଣ ପୁରୀ ଜଗା ରହିଥିଲେ। ମାନସିଂ ବଂଶର ଯେ ଶ୍ରେଷ୍ଠ କବି ଥିଲେ, ହରିଚନ୍ଦନ ନାମରେ ରାଜା ରଘୁନାଥ ଥିଲେ। ପାଇକ ବିଦ୍ରୋହ ଦଳ ବେହେରାଙ୍କର ନାମ, ଦୀନବନ୍ଧୁ ମହାରଥୀ ଅଛି ଯେ ପ୍ରମାଣ। କୃତିବାତ ପାଟଶାଣୀ ଶହୀଦ ଯେ ଜାଣ, ଲୋକନାଥ ବିଦ୍ୟାଧର କବି ଯେ ପ୍ରମାଣ। ସତ୍ୟବାଦୀ କବି ଥିଲେ ସବୁଜ ଯୁଗର, ପଞ୍ଚସଖା ଗୋଦାବରୀ ପଣ୍ଡିତ ପ୍ରମାଣ। ନିଆଁ ଖୁଣ୍ଟା ବେଙ୍ଗ କବି ସେ ଗୋଦାବରୀଶ, କବି କୃଷ୍ଣ ଚନ୍ଦ୍ର ଦେବ କବି ସେ ଅବଶ୍ୟ। ରଙ୍ଗନାଥ ମିଶ୍ର ଆଉ ସେ ଦୀପକ ମିଶ୍ର, ଆସାମର ରାଜ୍ୟପାଳ ଲୋକନାଥ ମିଶ୍ର। ବିଶ୍ୱଭୂଷଣ ରାଜ୍ୟପାଳ ଆନ୍ଧ୍ରପ୍ରଦେଶର, ପଦ୍ମଶ୍ରୀ ଉପେନ୍ଦ୍ର ରାଷ୍ଟ୍ରପତି ପୁରସ୍କାର। ସେ ସୋମନାଥ ଦାସ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ, ରଘୁନାଥ ନୀଳକଣ୍ଠ ଶ୍ରୀ କପିଳେଶ୍ୱର। କାଳିଜାଇ ନାରାୟଣୀ ସେ ତାରିଣୀ ରାଜଇ ଶୋଭା ଚିଲିକାଇ। ମାମୁଁ ଭଣଜା ପାହାଡ଼ ଚିଲିକାର ଦୃଶ୍ୟ ଗୋପବନ୍ଧୁଙ୍କ ଭାବକୁ କରିଥିଲେ ଅବଶ୍ୟ। ପକ୍ଷୀମାନେ ବିଦେଶରୁ ଆସନ୍ତି ଏଠାକୁ, ଚିଲିକାର ଅପରୂପ ଶୋଭା ଦେଖିବାକୁ। କାଳିଜାଇ କବିତା ଯେ ହୋଇଛି ପ୍ରସିଦ୍ଧ, ନୀଳ ପଦ୍ମ ଦିନେ ଥିଲା ଏହା ସେ ସଦୃଶ୍ୟ। ମତ୍ସ୍ୟଜୀବୀ ବଞ୍ଚିବାକୁ ଚିଲିକା କୃପାରୁ, ବଳିଆ ଚିନ୍ତଇ ସଦା ଗୁରୁ କଳ୍ପତରୁ। ମତ୍ସ୍ୟଜୀବୀ ବଞ୍ଚିଛନ୍ତି ଚିଲିକା କୃପାରୁ, ବଳିଆ ଚିନ୍ତଇ ସଦା ଗୁରୁ କଳ୍ପତରୁ। ବଳିଆ ଚିନ୍ତଇ ସଦା ଗୁରୁ କଳ୍ପତରୁ, ବଳିଆ ଚିନ୍ତଇ ସଦା ଗୁରୁ କଳ୍ପତରୁ। ବଳିଆ ଚିନ୍ତଇ ସଦା ଗୁରୁ କଳ୍ପତରୁ, ବଳିଆ ଚିନ୍ତଇ ସଦା ଗୁରୁ କଳ୍ପତରୁ।
ବର୍ତ୍ତମାନ ରାଜା ସାହେବ ଶ୍ରୀଯୁକ୍ତ ସନ୍ତୋଷ କୁମାର ମାନସିଂହ ମର୍ଦ୍ଦରାଜ ହରିଶ୍ଚନ୍ଦ୍ର ଭ୍ରମରବର ରାୟ ମହୋଦୟଙ୍କୁ ମୁଁ ସଭା ମଞ୍ଚ ଉପରକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ 108 ଚଣ୍ଡୀପାଠ ଯଜ୍ଞ କାର୍ଯ୍ୟକ୍ରମ ଶେଷ ହୋଇଛି ଏବଂ ଅପେକ୍ଷା କରିଛୁ ଓଡ଼ିଶାର ସୁନାମଧନ୍ୟ ଶ୍ରୀ ଜଗନ୍ନାଥ ଦର୍ଶନ ଗବେଷକ ତଥା ପ୍ରବାଚକ, ସମାଜ ସୁଧାରକ ସୁଶ୍ରୀ ପଦ୍ମଶ୍ରୀ ଶ୍ରୀମଦ ବାବା ବଳିଆଙ୍କୁ ବର୍ତ୍ତମାନ ସମଗ୍ର ବାଣପୁରବାସୀଙ୍କ ତରଫରୁ ମୁଁ ସ୍ୱାଗତ ଜଣାଉଛି। ଶ୍ରୀମଦ ବାବା ବଳିଆ ବାଣପୁରରେ ଏଭଳି ଏକ ଅନୁଷ୍ଠାନ ତାଙ୍କରି ପ୍ରେରଣାରେ ଅନୁଷ୍ଠିତ ହୋଇଛି। ପ୍ରଥମ ଥର ପାଇଁ ସମଗ୍ର ବାଣପୁର ଆଜି ପ୍ରକମ୍ପିତ ଚଣ୍ଡୀ ପାଠରେ। ସମଗ୍ର ବାଣପୁର, ସମଗ୍ର ମା ଭଗବତୀଙ୍କର ମନ୍ଦିର ଚତୁଃପାର୍ଶ୍ୱ ଆଜି ପ୍ରକମ୍ପିତ, ଝଙ୍କୃତ ମାଙ୍କର ବନ୍ଦନାରେ, ମା ଭଗବତୀଙ୍କ ବନ୍ଦନାରେ। ଆଜି ସମଗ୍ର ବାଣପୁର ଅଞ୍ଚଳ, ସମଗ୍ର ବାଲୁଗାଁ ଅଞ୍ଚଳର, ସମଗ୍ର ବାଲୁଗାଁ କାହିଁକି, ସମଗ୍ର ଓଡ଼ିଶାର କୋଣ ଅନୁକୋଣରୁ ଯାହାଙ୍କୁ ଦର୍ଶନ କରିବା ପାଇଁ, ଯାହାଙ୍କର ମୁଖ ଅମୃତ ବାଣୀ ପଦେ ଶୁଣିବା ପାଇଁ ଅପେକ୍ଷା କରନ୍ତି ଜନସାଧାରଣ, ଆଜି ତାହାଙ୍କୁ ପାଇ ଆମେ ବାଣପୁରବାସୀ ଗର୍ବିତ ଏବଂ ଉଲ୍ଲସିତ। ଆଜି ଏହି ପବିତ୍ର ବାସରେ, ରବିବାସରେ ବାବା ଶ୍ରୀମଦ୍ ବଳିଆ ଆମ ପାଖରେ ଅଛନ୍ତି। ସମାଜ ସଂଗଠକ, ଜଗନ୍ନାଥ ଧର୍ମ ସଂସ୍କୃତିର ଗବେଷକ, ସୁପ୍ରବାଚକ ଭାବରେ ବର୍ତ୍ତମାନ ଭାରତ ସରକାରଙ୍କର ପଦ୍ମଶ୍ରୀ ଉପାଧିରେ ଭୂଷିତ। ସେଥିପାଇଁ ସମଗ୍ର ଓଡ଼ିଆ ଜାତି ତାଙ୍କ ପାଇଁ ଗର୍ବିତ। ଜଣେ ସାଧୁ ସନ୍ଥ ଭାବରେ ଜୀବନକୁ ଉତ୍ସର୍ଗ କରିକିରି ଓଡ଼ିଶାର କୋଣ ଅନୁକୋଣ ବୁଲି ବୁଲି ଯିଏ ପ୍ରଭୁ ଜଗନ୍ନାଥଙ୍କର ଧର୍ମ ସଂସ୍କୃତି, ଓଡ଼ିଆ ଜାତିର ଐତିହ୍ୟ ପରମ୍ପରାର ସୁରକ୍ଷା ପାଇଁ ପ୍ରଚାର ପ୍ରସାର କରି ଯିଏ ସମଗ୍ର ଓଡ଼ିଆ 4 କୋଟି 4.5 କୋଟି ଓଡ଼ିଆଙ୍କ ହୃଦୟରେ ସ୍ଥାନ ପାଇଛନ୍ତି ବାବା ବଳିଆ ଭାବରେ ଆଜି ପଦାର୍ପଣ କରିଥିବାରୁ ବାଣପୁର ମାଟି ଆଜି ପବିତ୍ର ହୋଇଯାଇଛି ସେ ମାଟି। ତେଣୁ ଆଜି ସମସ୍ତ ବାଣପୁରବାସୀ ଉପସ୍ଥିତ ମା ମାଉସୀମାନେ ହୁଳହୁଳି ଦେବା, ତାଙ୍କୁ ସମ୍ବର୍ଦ୍ଧିତ ସ୍ୱାଗତ ଜଣାଇବା। ସମସ୍ତଙ୍କର କରତାଳିଆ ହୁଳହୁଳିରେ ପ୍ରକମ୍ପିତ ହୁଏ ମାଟି। ସମ୍ବର୍ଦ୍ଧିତ ହୁଅନ୍ତୁ ବାବା, ଜଣେ ସାଧୁ, ଜଣେ ସମାଜ ସୁଧାରକ, ଜଣେ ଜଗନ୍ନାଥ ଦର୍ଶନ ଗବେଷକ, ସୁପ୍ରବାଚକ, ସୁକଣ୍ଠ ମଧୁର ସଙ୍ଗୀତ। ସକାଳୁ ସକାଳୁ ପ୍ରଭାତ ସମୟରେ ଦୂରଦର୍ଶନ କେନ୍ଦ୍ର ଖୋଲିଦେଲା ମାନେ ପ୍ରଭୁଙ୍କର ବନ୍ଦନା ତାଙ୍କ ସୁଲଳିତ କଣ୍ଠରେ ରୋମାଞ୍ଚ ସୃଷ୍ଟି କରେ ଯାହାଙ୍କର, ସିଏ ହେଉଛନ୍ତି ଆଉ କେହି ନୁହନ୍ତି, ଶ୍ରୀମଦ୍ ବାବା ବଳିଆ। ଆଜି ସମସ୍ତେ ଆବେଗ ଅପେକ୍ଷା, ଆବେଗ ଉତ୍କଣ୍ଠିତ ଭାବରେ ଅପେକ୍ଷା କରିଛନ୍ତି ବାବାଙ୍କ ମୁଖ ନିଃସୃତ ଅମୃତ ବାଣୀ ଶୁଣିବା ପାଇଁ। ତାଙ୍କୁ ମଧ୍ୟ ମଞ୍ଚ ଉପରେ ସମଗ୍ର ବାଣପୁରବାସୀଙ୍କ ତରଫରୁ, ବାଲୁଗାଁବାସୀଙ୍କ ତରଫରୁ ସ୍ୱାଗତ ଜଣାଉଛି। ଦଳବେହେରା ମାନବେନ୍ଦ୍ର ମହାରଥଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବା ହେବ। ହୁଳହୁଳି ହଉ। ଜୟ ମା ଭଗବତୀ, କରୁଣାମୟୀ, ମଙ୍ଗଳମୟୀ, ଆନନ୍ଦମୟୀ, ତୁମର ଇଚ୍ଛାରେ ହେଉଛି। ଜୟ ମା ଭଗବତୀ।
ଶାନ୍ତିରନ୍ତରିକ୍ଷଗୁ ଶାନ୍ତିଃ ପୃଥିବୀ ଶାନ୍ତିରାପଃ।
ପ୍ରାପ୍ତେଷୁ ପଦ୍ମଶ୍ରୀ ଶ୍ରୀମଦ୍ ବାବା ବଳିଆ, ବ୍ରହ୍ମାନୁଭବୀ ବିଶିଷ୍ଟ ସମାଜସେବୀ, ଅନନ୍ତ ବଳିଆ ଟ୍ରଷ୍ଟ, ଶିଶୁ ଅନନ୍ତ ଆଶ୍ରମ, ଅରିଲୋ, ତିର୍ତ୍ତୋଲ, ଜଗତସିଂହପୁର, ଓଡ଼ିଶା। ମହାତ୍ମା ଆରାଧ୍ୟା ମଣ୍ଡଳେଶ୍ୱରୀ ମା ଭଗବତୀଙ୍କ ଅଗଣାରେ ବିଶ୍ୱଶାନ୍ତି ନିମିତ୍ତ ଦୈବଶକ୍ତିର ଆଗମନ ପାଇଁ ଆପଣଙ୍କର ଏହି ଅପୂର୍ବ ଓ ଅନନ୍ୟ ଅନୁଚିନ୍ତା, ଶତଚଣ୍ଡୀ ଯଜ୍ଞ, ଉପାସନା ଓ ମାର୍ଗଦର୍ଶନ ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିବ। ଘଣ୍ଟ ଘୋଡ଼ାଇ କାନି ଉହାଡ଼ରେ କରୁଣାମୟୀ ମା ଭଗବତୀ ଆପଣଙ୍କୁ ନିରାମୟ ଶରୀରରେ କୋଟି ପରମାୟୁ ଦିଅନ୍ତୁ, ଏତିକି ଏ ବାଣପୁରବାସୀଙ୍କର ମାଙ୍କ ପାଦ ତଳେ ପ୍ରାର୍ଥନା। ଆଜିର ଏଇ ମହତ୍ କାର୍ଯ୍ୟରେ ଜୋରଦାର ଗୋଟେ ହୁରତାଳି ପଡୁ, କରତାଳି। ଉତ୍ତରୀୟ ପରିଧାନ କରିବା ପାଇଁ।
ଭଗବତୀଙ୍କର ଅପାର କରୁଣାରୁ ପଦ୍ମଶ୍ରୀ ଶ୍ରୀମଦ୍ ବାବା ବଳିଆଙ୍କର ଆଶୀର୍ବାଦରୁ ଆଜି ବାଣପୁରବାସୀଙ୍କର ପ୍ରୟାସରୁ ଆମେ 108 ଚଣ୍ଡୀ ପୂଜା କରିଛେ।
ବାବାଙ୍କୁ କୋଟି କୋଟି ଧନ୍ୟବାଦ ଜଣାଇବି କି ଆଙ୍କ ଭଳିଆ ବାବା ଯୋଉ ଅଛନ୍ତି, ଆମ ଧର୍ମର ରକ୍ଷା ହଉଛି। ପିଲା ଛୁଆ ଯେତେ ଗାଁରେ ହଉ, ଯେତେ ମଡର୍ଣ୍ଣ ଏଜୁକେସନ ହଉ, ଆଜି ଗୁରୁଜୀଙ୍କ ପାଇଁ ଆଙ୍କ ଉପସ୍ଥିତ, ଆଙ୍କର ଜ୍ଞାନ ପାଇଁ ଆମମାନଙ୍କ ଜ୍ଞାନ ବଢୁଛି। ତ ଯାହା ଏଇଟା ଗୋଟେ ଧାର୍ମିକ ଅନୁଷ୍ଠାନ, ମୁଁ ମୋ ଆଡୁ ଯେତିକି ମୁଁ ଜାଣିଛି, ମୁଁ କିଛି ମୋ ଆଡୁ ମୁଁ ଜ୍ଞାନ ମୁଁ ଚେଷ୍ଟା କରିବି ଆପଣଙ୍କ ପାଖରେ ପହଞ୍ଚେଇବା ପାଇଁ। କିଛି ଦିନ ପୂର୍ବରୁ ଆପଣଙ୍କ ଏଇଠି ଗ୍ରହଣ ହେଇଥିଲା, ସୂର୍ଯ୍ୟଗ୍ରହଣ ଏବଂ ଚନ୍ଦ୍ରଗ୍ରହଣ, ଯାହାକୁ କୁହାଯାଏ ସୋଲାର ଏକ୍ଲିପ୍ସ ଆଉ ଲୁନାର ଏକ୍ଲିପ୍ସ। ଏଜୁକେସନ ହିସାବରେ ମଡର୍ଣ୍ଣ ଏଜୁକେସନ ସାଙ୍ଗରେ କୋଉ ଭଳି ଧାର୍ମିକ ଅନୁଷ୍ଠାନ ନିହାତି ଦରକାର, କାହିଁକି ଆମ ଧର୍ମ ହିଁ ଗୋଟେ ସାଇନ୍ସ, ଯାହାକୁ ଆମେ ବିଜ୍ଞାନ କହିପାରିବୁ। କୋଉ ହିସାବରେ ମୁଁ ଆପଣଙ୍କୁ ଏଇଟାକୁ ଏଇଭଳି ଆପଣଙ୍କ ଭାଷାରେ ବୁଝାଉଛି, ସରଳ ଭାଷାରେ। ଆପଣ ଜାଣିଥିବେ ନାସା କହିକି ଆମେରିକାରେ ଗୋଟେ ଅନୁଷ୍ଠାନ ଅଛି, ସିଏ ବତାଏ କି ଗ୍ରହଣ କୋଉ ସମୟରେ କୋଉ ଟାଇମରେ ଲାଗେ, ତାକୁ ନେଇକରି ପୁରା ଦୁନିଆରେ ସେଇ ହିସାବରେ ହୁଏ। ଲେକିନ ନାସାର ଆବିଷ୍କାର ହେଇଥିଲା 350 ବର୍ଷ ପୂର୍ବରୁ। ନାସାର ଆବିଷ୍କାର ହେଇଥିଲା 350 ବର୍ଷ ସମୟରୁ ସିଏ ବତେଇ ଆସିଲା କି ସୂର୍ଯ୍ୟ ଚନ୍ଦ୍ର ଗ୍ରହଣ କ'ଣ। ଲେକିନ ତା ପୂର୍ବରୁ ହଜାର ହଜାର ବର୍ଷ ଆଗରୁ ଆପଣଙ୍କୁ ଗାଁର କୋଉ ଛୋଟ ମନ୍ଦିରର ଗୋଟେ ପୂଜାରୀ ହଉ, ବ୍ରାହ୍ମଣ ହଉ, ଆପଣ ପଚାରିବେ ସୂର୍ଯ୍ୟଗ୍ରହଣ ଚନ୍ଦ୍ରଗ୍ରହଣ କେବେ ଲାଗେ, ସେ ପଞ୍ଚାଙ୍ଗ ଯୋଉଟାକୁ ଆମେ ପାଞ୍ଜି କହୁଛୁ, ସେ ଦେଖିକରି ଏକ୍ଜାକ୍ଟ ଟାଇମ କହିଦବ କି ଆପଣଙ୍କ ସୂର୍ଯ୍ୟଗ୍ରହଣ ଚନ୍ଦ୍ରଗ୍ରହଣ କେବେ ଲାଗେ। ସେଇ ସମୟରେ ନାସା କହିକରି କିଛି ନଥିଲା, ଲେକିନ ଏତେ ଆକ୍ୟୁରେଟ ଆମ ଧର୍ମର କ୍ୟାଲକୁଲେସନ ଥିଲା। ହିନ୍ଦୁମାନେ ଆମ ସନାତନ ଧର୍ମ କ୍ୟାଲକୁଲେସନ କରିକି ଯାଇଥିଲେ କି ହଜାର ହଜାର ବର୍ଷରୁ ଆଜି ପର୍ଯ୍ୟନ୍ତ ଆପଣ ପାଞ୍ଜି ଦେଖିକି କହିପାରିବେ କି ସୂର୍ଯ୍ୟ ଏବଂ ଚନ୍ଦ୍ର ଗ୍ରହଣ କୋଉ ସମୟରେ ଲାଗେ। ଯେଉଁଭଳି ଲୋକ କୁହନ୍ତି, ଆପଣମାନେ ପ୍ରାୟ ଫିଜିକ୍ସ ବହୁତ ଜଣ ପଢିଥିବେ, ଆଜିକାଲି ଇଂଲିଶ ମିଡିୟମରେ ପଢନ୍ତି, ସ୍କୁଲରେ ପଢନ୍ତି, Keplerian law of planetary motion ଗୋଟେ ଅଛି, ଯୋଉଟାରେ କୁହାଯାଏ କି ଆମର ଟୋଟାଲ ମଣ୍ଡଳରେ 9ଟି ଗ୍ରହ ଅଛି, ମାର୍ସ, ଜୁପିଟର, ସାଟର୍ନ କହିକରି ବହୁତ ସବୁ ଅନୁଷ୍ଠାନ ଅଛି, ମତଲବ ପ୍ଲାନେଟ୍ସ ଅଛି। ଲେକିନ ଆମେ ସାଇନ୍ସରେ ଏଇ ଯାକ ପଢି ଆସୁଛୁ, ଆମକୁ କ୍ୟାପିଲାରି ବୁଝେଇଥିଲେ କି 9ଟା ଗ୍ରହ ଅଛି। ସେ କେବେ ବୁଝେଇଥିଲେ? 300-400 ବର୍ଷ ଆଗରୁ। ଲେକିନ ତା ଆଗରୁ ଯଦି ଆପଣ ଦେଖିବେ, ନବଗ୍ରହ ପୂଜା ଆମର କୋଉଠି ବି ଯଜ୍ଞ ହୁଏ, ପାଠ ହୁଏ, ପୂଜା ହୁଏ, ଗୁରୁଜୀ ବସନ୍ତି, ବାବା ବସନ୍ତି, ସେ ନବଗ୍ରହର ପୁରା ବିସ୍ତୀର୍ଣ୍ଣ ଦେବେ।
ଯେମିତି ହେଲେ ଆମର ମଙ୍ଗଳ, ବୁଧ, ଗୁରୁ ବୋଲେ ଆମ ଧର୍ମ ଆଗରୁ କହିଦେଇଥିଲା କି ନଅଟା ଗ୍ରହ ଉପସ୍ଥିତ ଅଛି। ଇଏ ତ ପଛେ ଅଂଗ୍ରେଜ ମାନେ ଜାଣିଲେ କି ନାଇନ୍ ପ୍ଲାନେଟ୍ସ ଅଛି, ଯାହାଟାକୁ ନଅ ଗ୍ରହ କୁହାଯାଏ, ମାର୍ସ, ଜୁପିଟର, ସାଟର୍ନ, ଯୋଉଟାକୁ ଆମେ କହୁ ଶନି ହଉ, ମଙ୍ଗଳ ହଉ। ଆଉ ଯେତେବେଳେ ମଙ୍ଗଳକୁ ଏବେ ରିସେଣ୍ଟଲି ଗୋଟେ ବିଜ୍ଞାନ ସାଟେଲାଇଟ ପଠାଗଲା, କୁହାଗଲା କି ମଙ୍ଗଳରେ ଗୋଟେ ସମୟରେ ସେଇଠି ଜୀବନ ଥିଲା, ମଙ୍ଗଳ ଆମ ପୃଥିବୀର ଗୋଟେ ଅଂଶ। ଏବେ ଏମାନେ ଜାଣିଲେ ନାସା ସାଟେଲାଇଟ ଦ୍ୱାରା, ଲେକିନ ହଜାର ହଜାର ବର୍ଷ ଦ୍ୱାରା ଆମ ସନାତନ ଧର୍ମ ଜାଣିଥିଲା, କାହିଁକି ଆମର ବେଦ ପାଠରେ କୁହାଯାଏ ପୃଥିବୀର ସନ୍ତାନ ହେଲା ମଙ୍ଗଳ, ପୃଥିବୀ ସୂତ୍ର ମଙ୍ଗଳ। ପୃଥିବୀ ସୂତ୍ର ମଙ୍ଗଳ ମାନେ ପୃଥିବୀର ସନ୍ତାନ ହେଲା ମଙ୍ଗଳ। ଆଜି ସେଇଟାକୁ ସାଇନ୍ସ କହୁଛି କି ମଙ୍ଗଳରେ ଜୀବନ ଥିଲା ଏବଂ ମଙ୍ଗଳ ଯେବେ ଆମ ପୃଥିବୀରେ ଗୋଟେ ଆଷ୍ଟ୍ରଏଡ ପିଟି ହେଇଥିଲା, ସେଇଥିରୁ ଗୋଟେ ଭାଗ ବାହାରିକିରି ମଙ୍ଗଳ ଗ୍ରହ ମାର୍ସ ବନିଥିଲା। ଗୋଟେ ସମୟ ଥିଲା ଯୋଉ ସମୟରେ କହୁଥିଲେ ଲୋକ ବାହାରିଥିଲେ କି ପୃଥିବୀ ଚେପ୍ଟା ଅଛି, ଗୋଲ ନାହିଁ। ଯିଏ ଗୋଲ କହିଲେ, ଗୋଲ କହିକି କିଏ ବିଶ୍ୱାସ କରୁନଥିଲେ। ଲେକିନ ବାହାରିଲା କ'ଣ ଆମ ସାଇନ୍ସରେ? ଭାସ୍କୋଡା ଗାମା ଜାହାଜ ଧରିକି ବାହାରିଲେ, ସାଟେଲାଇଟ ବୁଲିଲା, ସେମାନେ ଜାଣିଲେ ପୃଥିବୀ ଗୋଲ। ଲେକିନ ଆମ ସନାତନ ଧର୍ମରେ ଆପଣ ଯଦି ଦେଖିବେ, ହଜାର ହଜାର ବର୍ଷରୁ ଯୋଉଟା ଆମର ଅଛି ବାରାହ ଅବତାର ବିଷ୍ଣୁଙ୍କ, ସେ ପୃଥିବୀ ଗୋଲ ତାଙ୍କର ମସ୍ତିଷ୍କ ପାଖରେ ନେଇକରି ବୁଲୁଛନ୍ତି। ତ ଆମ ଧର୍ମ ହିଁ ସାଇନ୍ସ, ଯାହାକୁ ଆମେ ବିଜ୍ଞାନ କହୁଛୁ, ଆମ ଧର୍ମ ହିଁ ବିଜ୍ଞାନ। ଯେଉଁ ସମୟରେ ଆମେ କହୁଛୁ କି କିଛି ସମୟରେ ବହୁତ ଚର୍ଚ୍ଚା ଚାଲିଥିଲା କି ରାମଚନ୍ଦ୍ର ଯୋଉ ଥିଲେ, ଶ୍ରୀ ରାମଚନ୍ଦ୍ର, ସେ କାଳ୍ପନିକ କି ସତ୍ୟ। ଲେକିନ ଯେବେ ନାସାର ପ୍ଲାନେଟୋରିୟମରେ ତାଙ୍କର ଗ୍ରହ ନକ୍ଷତ୍ର ଜନ୍ମ ସ୍ଥିତି, କୋଉ ସମୟରେ କୋଉ ନକ୍ଷତ୍ର ଥିଲା, ଯେତେବେଳେ ତାଙ୍କ ସ୍ପିଡିଂ କରାଗଲା, ସେତେବେଳେ ଏକ୍ଜାକ୍ଟ ବାହାରିଲା 7100 କେତେ ବାହାରିଲା। ତ ସେଇ ସମୟ ସେମାନେ ବାହାରିଲେ କ'ଣ ଜଣା ଏଇଟା ଭୁଲ ଭାଲ ବାହାରିଥିବ। ଲେକିନ ଯେତେବେଳେ ଯୋଉ ରାମ ସେତୁ ଆପଣ ଜାଣିଥିବେ ପଥର ଅଛି, ତାର କାର୍ବନ ଡେଟିଂ କହିକେ ଗୋଟେ ଜିନିଷ ଅଛି। କାର୍ବନ ଡେଟିଂ ଆପଣ ପଥର କରାଯାଇ ପାରିବନି, କାହିଁକି ସେଇଟା କାର୍ବନ ଡେଟିଂ ହୁଏ, କାଠ ହଉ କି ବୃକ୍ଷ ହଉ, କୋଉଥିରେ କାର୍ବନ ଡେଟିଂ ହୁଏ। ଲେକିନ ଯେତେବେଳେ ମାଟି କି ପଥର ବନେ, ସେଇ ଭିତରେ କିଛି କିଛି ଅଂଶ ରହିଯାଏ। କାର୍ବନ ଡେଟିଂ ହେଲା ସବୁ ଜଣା ପଡ଼ିଲା କି ଯୋଉ ପଥରଟି ଭାସୁଛି ରାମ ସେତୁରେ, ସେ 7100 କେତେ ବର୍ଷ ସମାନ ସେ ମେଳ ଖାଇଲା ରାମଚନ୍ଦ୍ରଙ୍କ ଜନ୍ମସ୍ଥଳରୁ, ଯୋଉଟା ନାସାରେ ଫିଡ୍ କରାଯାଇଥିଲା। ତ ସେଇଟା ଗୋଟେ ଜଣା ପଡ଼ିଲା କି ଆମର ଯୋଉ ଧର୍ମ ସେ ବିଜ୍ଞାନ ହିଁ, ଆମ ଧର୍ମ ହିଁ ବିଜ୍ଞାନ। ଯେତେବେଳେ ଆପଣମାନେ ଜଗନ୍ନାଥଙ୍କୁ ଜାଣନ୍ତି, ଆମ ଜଗନ୍ନାଥ ଯୋଉଟାକୁ କୁହାଯାଏ କଳିଯୁଗର ଠାକୁର, ଆପଣମାନେ କୋଉ ହିସାବରେ ଲୋକଙ୍କୁ ବିଶ୍ୱାସ କରିପାରିବେ କଳିଯୁଗର ଠାକୁର? ସବୁ ଠାକୁର ଅଷ୍ଟଧାତୁରେ ମୂର୍ତ୍ତି ଥାଆନ୍ତି କି ଗୋଟେ କୋଉ ନା କୋଉ ମେଟାଲରେ ଥାଆନ୍ତି, ଲେକିନ ଜଗନ୍ନାଥଙ୍କୁ ବୃକ୍ଷ ଏବଂ ଦାରୁରେ କାହିଁ କରାଯାଏ? କାହିଁକି ଜୀବନ କିଛି କୋଉଥିରେ ଥାଏ? ମାନବରେ ଥାଏ, ପଶୁରେ ଥାଏ, କୀଟ ପତଙ୍ଗରେ ଥାଏ ଏବଂ ବୃକ୍ଷରେ ଥାଏ। ତ ଯେତେବେଳେ ଗୋଟେ ପ୍ରାଣ ପ୍ରତିଷ୍ଠା ସେଇ ଜିନିଷରେ ହେଇପାରିବ ଯୋଉଟାରେ ପ୍ରାଣ ଥାଏ। ତ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି ଏଇଥିପାଇଁ ବୃକ୍ଷରୁ ବନାଯାଏ କି ବୃକ୍ଷ ହିଁ ଗୋଟେ ଜିନିଷ ଯୋଉଟାରେ ପ୍ରାଣ ସ୍ଥାପିତ କରାଯାଇପାରେ। ସେଇପାଇଁ ତାକୁ କୁହାଯାଏ କି ଇଏ ହିଁ ପ୍ରାଣ ନେଇକରି ଇଏ କଳିଯୁଗର ଠାକୁର ଆମର ଯୋଉ ଅଛନ୍ତି ଜଗନ୍ନାଥ। ଏବଂ ଆପଣ ବାଣପୁର ବଙ୍କାଡ଼ଗଡ଼ ଯଦି ଦେଖିବେ, ବଙ୍କାଡ଼ଗଡ଼ ବହୁତ ବଡ଼ ଇତିହାସ ଅଛି ଆଉ ବହୁତ ବଡ଼ ଇତିହାସ ସାଙ୍ଗରେ ମୋ ପରିବାର ଜଡ଼ିତ ଅଛି। ମୁଁ ବହୁତ ଗର୍ବିତ ମହସୁସ କରେ, କାହିଁକି ଆପଣ ଦକ୍ଷ ପ୍ରଜାପତି ମନ୍ଦିର ଯଦି ଆପଣ ଦେଖିବେ, ସେଇଟା ଆପଣଙ୍କ ବଙ୍କାଡ଼ଗଡ଼ରେ ଅଛି। ଦକ୍ଷ ପ୍ରଜାପତି ହେଲେ ବ୍ରହ୍ମାଙ୍କ ପୁତ୍ର। ସେଇଠୁ ନେଇ ନେଇ ଆସିଲେ ହିରଣ୍ୟକଶ୍ୟପରୁ ନେଇକରି ବାଣାସୁରରୁ ନେଇକରି। ଇଭେନ୍ ଆପଣ ଯଦି ଜାଣିବେ କି ଆପଣ ବଙ୍କାଡ଼ଗଡ଼ର କୃଷ୍ଣଙ୍କ ସାଙ୍ଗରେ ସମ୍ବନ୍ଧିତ ଅଛି, ସେ ସମ୍ବନ୍ଧୀ ତାଙ୍କ ପୁତ୍ର ଏଇଠି ବିବାହ ହେଇଥିଲେ ଉଷାଙ୍କ ସାଙ୍ଗରେ। ଆପଣ ଯଦି ଦେଖିବେ, ସେଇ ସମୟରେ ବଙ୍କାଡ଼ଗଡ଼ ବାଣାସୁରଙ୍କ ଝିଅ ବିବାହ ହେଇଥିଲେ କୃଷ୍ଣଙ୍କ ବଂଶ ସହିତ। ତ ଆପଣ ଏଇ ଯୋଉ ମାଟିରେ ଅଛନ୍ତି ବଙ୍କାଡ଼ଗଡ଼, ଆର ବହୁତ ମହତ୍ଵ ଅଛି ଏବଂ ବହୁତ ଶକ୍ତିଶାଳୀ ମାଟି ବଙ୍କାଡ଼ଗଡ଼। ତ ଯେତେ ମଡର୍ଣ୍ଣ ଏଜୁକେସନ ଆମେ ନେଇଯାଉ, ଯେତେ ମଡର୍ଣ୍ଣ ଆମେ କହିବୁ ସାଇନ୍ସ ବହୁତ, କାହିଁକି ଆଜିକାଲି ଗ୍ରହଣ ସମୟରେ ମୁଁ ଦେଖିଥିଲି ବହୁତ କିଛି ଲୋକ ବାହାରିଲେ ସାଇନ୍ସ ବହୁତ ସାଇନ୍ସ। ଭାଇ, ଆମେ ହିଁ ସାଇନ୍ସ, ଆମ ସନାତନ ଧର୍ମ ହିଁ ସାଇନ୍ସ। ଆଉ ବାବାଜୀଙ୍କ ଭଳିଆ, ବାବାଙ୍କ ଭଳିଆ, ଗୁରୁଙ୍କ ଭଳିଆ ଲୋକଙ୍କ ପାଇଁ ହିଁ ଆମ ଧର୍ମ ବଞ୍ଚି ଆସିଛି। ଆଉ ମୁଁ ଯଦି ଆଜି ମଡର୍ଣ୍ଣ ଏଜୁକେସନ ସାଙ୍ଗରେ ଧର୍ମକୁ ନେଇକରି ଯୋଡ଼ିକି ଆପଣଙ୍କୁ କରି ଆସୁଛି, ବାବାଙ୍କ ଭଳି ଲୋକଙ୍କ ସମ୍ପର୍କରେ ଯେମିତି ଆସି ଆସିକରି ମୁଁ ଧର୍ମ ସହିତ ଏଜୁକେସନ, ମଡର୍ଣ୍ଣ ଏଜୁକେସନ ବି ନେଇଛି। ଆପଣଙ୍କୁ ଆପଣଙ୍କ ଛୁଆକୁ ବୁଝେଇବାକୁ ପଡ଼ିବ। ଯଦି ସେ କିଛି ଜିନିଷ କୁହେ ସାଇନ୍ସ ଆକୁ କ'ଣ କୁହେ, ଆପଣ ମୁଁ ଯେତିକି ଆପଣଙ୍କୁ ଉଦାହରଣ ଦେଲି, ଆଉ ବହୁତ କିଛି ଅଛି, ଲେକିନ ମୁଁ ସମୟ ନ ନେଇକରି ମୁଁ କହିବି ମଡର୍ଣ୍ଣ ସାଇନ୍ସ ନେ ଆମ ଧର୍ମ ହିଁ ସାଇନ୍ସ। ଆପଣ ଯଦି କହିବେ ଆଗ ଗୋବରରେ ଯେତେବେଳେ ଏଗ୍ରିକଲଚର ହଉଥିଲା, ଚାଷ ହଉଥିଲା, ଲୋକ ହସୁଥିଲେ, ଫର୍ଟିଲାଇଜର ବାହାରିଛି। ଆଜି କ'ଣ କହୁଛନ୍ତି ତାକୁ? ତାକୁ କହୁଛନ୍ତି ହର୍ବାଲ ମେଡିସିନ୍ସ କହୁଛନ୍ତି, ଆକୁ କୁହନ୍ତି କ'ଣ ଆଗ୍ରୋ ଏଗ୍ରିକଲଚର। ତାକୁ ସେଇ ହିସାବରେ ଆମ ପଟକୁ ହିଁ ଲୋକ ଆସିବେ। ସେଇ ହିସାବରେ ମୁଁ ବାବାଜୀଙ୍କୁ କୋଟି କୋଟି ଧନ୍ୟବାଦ ଫେରେ ଜଣାଇବି।
କି ଆପଣଙ୍କ ଭଳିଆ ବ୍ୟକ୍ତିଙ୍କ ପାଇଁ ଆମ ଧର୍ମ ବଞ୍ଚି ଆସିଛି ଏବଂ ବଞ୍ଚି ରହିବ। ଆପଣଙ୍କ ଆଶୀର୍ବାଦ ଆମ ସମସ୍ତ ଉପରେ ରହୁ। ଜୟ ମା ଭଗବତୀ।